ବ୍ରହ୍ମପୁରଠାରେ ଭାରତୀୟ ଜନତା ପାର୍ଟିର ସ୍ଥାପନା ଦିବସ ପାଳିତ ହେବା ସହ ଗାନ୍ଧୀନଗରଠାରେ ବିଜେପି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଆଜି ସକାଳୁ ବହୁ ବିଜେପି କର୍ମୀ ଓ ନେତା ଖଲିକୋଟ କଲେଜ ଛକଠାରେ ଏକତ୍ରିତ ହୋଇ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ପଦଯାତ୍ରା ଅନ୍ନପୂର୍ଣ୍ଣା ମାର୍କେଟ, ଗିରିଜା ଛକ ଦେଇ ଗାନ୍ଧୀନଗର ସ୍ଥିତ ମହାମାୟୀ କଲେଜ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର, ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ବ୍ରହ୍ମପୁର ଲୋକସଭା କ୍ଷେତ୍ର ସଂଯୋଜକ ସରୋଜ ସାବତ, ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ମହିଳା ମୋର୍ଚ୍ଚା ସଭାପତି ଅନୁଜା ନନ୍ଦ, ମହିଳା ସେକ୍ରେଟାରୀ ବବିତା ପାତ୍ର, ଓଡ଼ିଆ ଷ୍ଟାର ତାରକା ଅରିନ୍ଦମ ଦାସଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀ ଉପସ୍ଥିତ ଥିଲେ।
ବ୍ରହ୍ମପୁରରେ ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସରେ ଆଜି ଯୋଉ ଅରେଞ୍ଜ ସୁନାମି ମୁଁ ଦେଖିଲି, ଯୋଉଥିରେ କି ଯୁବକମାନେ, ମହିଳାମାନେ ଏବଂ ବୟସ୍କ ଲୋକମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱଇଚ୍ଛାରେ ଯୋଡ଼ି ହେଇଛନ୍ତି, ସେଟା ଗୋଟେ ସଂକେତ ଦଉଛି ଯେ ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସିବ।
ଏଇଟା ମୁଣ୍ଡଟା ପଳାଇବ। ଏଇଟା କଭର କରିବାର ଅଛି ତ ପର୍ଦା। ମୁହଁଟା ପଳା ଆସୁଛି।
ଆଜି ଯୋଉ ପଦଯାତ୍ରା ଥିଲା, ଆଜି ଯୋଉ ଶୋଭାଯାତ୍ରା ଥିଲା, ତାର ନାଁ ଥିଲା "Run for Modi, run for change".
ଆଉ ଟିକେ ଉପରକୁ ଉଠାଉନ, ଆଗ ଯାଉନ।
It was a run for change in Odisha for the people of Odisha. ଯୋଉ ଭ୍ରଷ୍ଟାଚାର ଚାଲିଛି ତା ବିରୁଦ୍ଧରେ ଥିଲା। ଆଉ ଏଇ ଅରେଞ୍ଜ ଦେଖିବେ, ଆଗାମୀ ଦିନରେ ସାରା ଓଡ଼ିଶାରେ ଖେଳିବ। ଇଏ ଆଜି ଶୁଭ ଆରମ୍ଭ ହେଲା ବ୍ରହ୍ମପୁରର ଏଇ ପବିତ୍ର ମାଟିରେ। ଆଜି ଶୁଭ ଆରମ୍ଭ ହେଲା। ଏଟା ଆଗାମୀ ଦିନରେ ନିଶ୍ଚୟ ଖେଳିବ, ଚାରିଆଡ଼େ ନିଆଁ ଭଳିଆ ଖେଳିବ ଏବଂ ଲେଖା ଛିଡ଼ିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।